ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅସ୍ତରଙ୍ଗରେ ଆତଙ୍କ ଖେଳିଯାଇଛି, କୂଳ ଲଙ୍ଘିଛି ସମୁଦ୍ର। ଅସ୍ତରଙ୍ଗ ଉପକୂଳରେ 3 ମିଟର ଉଚ୍ଚର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି। ସମୁଦ୍ର ଗର୍ଜନ କରୁଛି ଏବଂ ଭୟଙ୍କର ଜୁଆର। ବିଭିନ୍ନ ସ୍ଥାନରେ ବନ୍ଧରୁ ଅତଡ଼ା ଖସିବା ମଧ୍ୟ ଆରମ୍ଭ ହୋଇଛି। କୂଳ ଖାଇବାରେ ଲାଗିଛି ସମୁଦ୍ରର ଲୁଣି ପାଣି। ଅସ୍ତରଙ୍ଗର ବେଲେଶ୍ୱରଠାରେ ନୂଆ ମୁହାଣ ଖୋଲିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ସମୁଦ୍ରର ଭୟଙ୍କର ଅବସ୍ଥା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ଜଳସେଚନ ବିଭାଗର ବୈଷୟିକ ଟିମ୍ ଅସ୍ତରଙ୍ଗର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସମୟରେ ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ହୋଇ କୂଳ ଲଙ୍ଘିବା ଘଟଣାରେ ବୈଷୟିକ ଟିମ୍ ଆଜି ଅସ୍ତରଙ୍ଗ ଯାଞ୍ଚ କରିଛନ୍ତି। ଅସ୍ତରଙ୍ଗରେ ପହଞ୍ଚିଛନ୍ତି ବୈଷୟିକ ଟିମ୍। କାହିଁକି ଏବଂ କିଭଳି ପରିସ୍ଥିତିରେ ସମୁଦ୍ରର ଲୁଣି ପାଣି ବାରମ୍ବାର ଅସ୍ତରଙ୍ଗରେ କୂଳ ଲଙ୍ଘୁଛି, ସେ ନେଇ ତଥ୍ୟ ସଂଗ୍ରହ ମଧ୍ୟ କରିଛନ୍ତି। ବେଶ କିଛି ମାସ ହେବ ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଅସ୍ତରଙ୍ଗ ଅଞ୍ଚଳରେ। ପ୍ରଥମେ ଅସ୍ତରଙ୍ଗ ଅଞ୍ଚଳରେ ଗୋଟିଏ ମୁହାଣ ଖୋଲିଲା, ଏହା ପରେ ପରେ ରାମଚଣ୍ଡୀ ନିକଟରେ ଆଉ ଏକ ମୁହାଣ ଖୋଲିଲା, ପୁଣି ଅସ୍ତରଙ୍ଗରେ ଆଉ ଏକ ମୁହାଣ, ଅର୍ଥାତ୍ ମୋଟାମୋଟି ଭାବରେ ଅସ୍ତରଙ୍ଗରେ ଦୁଇଟି ମୁହାଣ ଖୋଲିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବାରମ୍ବାର ବଡ଼ ଧରଣର ଜୁଆର ଆସିବା ଫଳରେ ଅସ୍ତରଙ୍ଗ ଅଞ୍ଚଳରେ ଚାଷ ଜମିକୁ ମଧ୍ୟ ସମୁଦ୍ରର ଲୁଣି ପାଣି ମାଡ଼ି ଯାଉଛି, ରାସ୍ତା ଉପରକୁ ମଧ୍ୟ ସମୁଦ୍ର ପାଣି ମାଡ଼ି ଯାଉଛି। ଏ ଦୃଶ୍ୟ ମଧ୍ୟ ଲଗାତାର ଲୋକଙ୍କୁ ଆତଙ୍କିତ କରି ଆସୁଛି। ଅନ୍ୟପକ୍ଷରେ ଉପକୂଳ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀମାନେ ମଧ୍ୟ ଏହାଦ୍ୱାରା ବେଶ ପ୍ରଭାବିତ ହେଉଛନ୍ତି, ଲୋକଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ଏଭଳି ସ୍ଥିତିରେ ଆଜି ଜଳସେଚନ ବିଭାଗର 10 ଜଣିଆ ବୈଷୟିକ ଟିମ୍ ଅସ୍ତରଙ୍ଗରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ।